ତମେ ଆଜି ଆଗେ ଆଡକୁ ଆସିନା ସବୁ କେତେ।
ବଢିଆ ଖୁସି ନା କି? ଆଉ ନୂଆ ପୁଅ ଆମର ସଜବାଜ ହେଲାଣି ନୂଆ ବର୍ଷ ପାଇଁ, ଚୁଟି ଫୁଟି କାଟି ହିରୋ ହବ। ଆଉ ଧନ ନା କଣ? ତନୁ ମ୍ୟାଡ଼ାମ କାଟି ଦଉଛନ୍ତି ପୁଅର ଚୁଟି ସାଇଜ କରି। ହଁ, ଯିବୁ। ନଟକୁ ଜଗା ବୁଝିଲୁ, ଏଇ ଦି ଆଡ଼େ ଅଫର, ଫିଷ୍ଟ ଅଫର। ସେ କୋଉଠି ଖାଇବ କିଛି ବିଚାର କରିପାରୁନି। ସେପଟେ ମାନେ ସେପଟରେ କ'ଣ ଅଧିକା ଅଛି? ନାଚ ଫାଚ ହବ ନା କ'ଣ? ଓ, ବୋତଲ ଆସିବ, ବୋତଲ ପାଟି। ତ ଜେଜେ କ'ଣ କହୁଛି? ବୋତଲ ପାଟି। ଜେଜେ, ସତରେ? ଜେଜେ ଯାହା କହିବ ଠିକ। ଆଉ ସାହୁ ବାବୁଙ୍କ ଦୋକାନକୁ ଧନ ଲିଟିଲ ଆସିଛନ୍ତି ସଉଦା ନେବା ପାଇଁ। କ'ଣ ସବୁ ନବ? କ'ଣ ନବ କହିଦଉନୁ। କ'ଣ ନବୁ ଲିଟିଲ?
ଆଳୁ।
ଆଳୁ ନବ। ଆଉ କ'ଣ ନବ?
ଆଉ ହଉଛି ଆଉ ହଉଛି ପିଆଜ।
କ'ଣ? ପିଆଜ। ଆଉ?
ଆଉ କିଛି ନୁହଁ।
ଆଉ କିଛି ନୁହଁ। ଏଇଠି ରହିବ ସାହୁ ବାବୁଙ୍କ ଦୋକାନରେ? ସାହୁ ରଖିବ ଆଗକୁ? ଆଁ, କ'ଣ ସକାଳେ ଦବ ଖାଇବାକୁ ତାକୁ?
ତାଙ୍କୁ ଦିଆହବ ଇଟିଲି ତରକାରୀ। ଗାଧୁଆଳକୁ ଭାତ, ଡାଲି ଆଉ ସାଧା ତରକାରୀ।
ରାତିରେ?
ରାତିରେ ରୁଟି ତରକାରୀ।
ଆଚ୍ଛା।
ହବ।
ସେ କ'ଣ କାମ କରିବେ କ'ଣ?
କିଛି କାମ ନାହିଁ, ଖାଲି ଏଇଠି ବସିବେ ଚେୟାର ଉପରେ।
ଚେୟାର ଉପରେ ବସି କ'ଣ ଲୋକଙ୍କୁ ଦେଖିବେ?
ହଁ, ଲୋକ କେତେ ଆଇଲେ କେତେ ଗଲେ।
ସାହୁ ବାବୁଙ୍କର ଗ୍ରୋସରୀ ଦୋକାନରେ। ପୁଅ, ତୁ ରହିବୁ ଏଠି? ଦେଖେଇଦେଲୁ କ'ଣ କିସମିସି ଦେଲେ ତୋତେ? କାଇଁ, ତାକୁ ଦିଅ ଗୋଟେ ପୁଡ଼ିଆ, ସିଏ ମନ ଦୁଃଖ କରିବ।
ତୁ ଦିଟା ପକା।
ଧନ, ତୋର ହେଲା ତ? କ'ଣ ହେମାଳ ହଉଛି ନା କ'ଣ?
ହଉଛି ବୋଲିକି ପାଣିରେ ବୁଡୁଛୁ। ଜୟ ଜଗନ୍ନାଥ ରାମ।
ରାମ।
ରାମ ନା ଡିମ? କୋଉ ରାମ?
ବନବାସ ରାମ।
କେମିତି ହେମାଳ ହଉଛି ବା?
ଏ ବହୁତ ଜୋର ହଉଛି, ମାଛ ମାନେ ଗୋଡ ଟାଣି ନେଇଯାଉଛି।
କ'ଣ ମାଛ ମାନେ?
ରାକ୍ଷସ ମାଛ ମାନେ ଅଛନ୍ତି, ଦେଖିବାକୁ ଚାହୁଁଛନ୍ତି।
ମାଛ ତ ପୁଣି ରାକ୍ଷସ ମାଛ କ'ଣ?
ହଁ, ଏଇ ଦେଖନ୍ତୁ, ଏଇଟା ଗୋଟେ ଡାଙ୍ଗ।
ହଁ।
ଏ ଆସ, ପଳେଇ ଆସ। ହଁ।
ବଢିଆ ରୂପଚାନ୍ଦି ଅଛନ୍ତି।
ରୂପଚାନ୍ଦି ଫୁଟୁଛନ୍ତି। ମାଛ ଛଡା ହେଇଛି ବା ଏଥିରେ?
ହଁ, ମାଛ ଛଡ଼ା, ରୂପଚାନ୍ଦି କଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ଜଣେ ଭାଇ ଅଛନ୍ତି, ତାଙ୍କ ନାଁ କ'ଣ? କିଏ କହିବ? କିଏ କହିବ?
ବଳିଆ।
ପ୍ରଭୁ ବଳଭଦ୍ର। ବଳିଆ କ'ଣ ତମ ସାଙ୍ଗ ପିଲା? ଆଉ ତାଙ୍କର ଜଣେ ଭଉଣୀ ଅଛନ୍ତି।
ସୁଭଦ୍ରା।
ହଁ, ମା ସୁଭଦ୍ରା।
ମା ସୁଭଦ୍ରା।
ହେଲା।
ଇଏ ଆମର ନେଉଳ ଭାଇ।
ହଁ, ନେଉଳ ଭାଇ।
ହଁ।
ଭଗବାନଙ୍କୁ ସବୁବେଳେ ରେସପେକ୍ଟ କରିବ, ସମ୍ମାନ ଦବ। ହେଲା।
ଇଏ କାର୍ଟୁନ, ଇଏ କାର୍ଟୁନ, ଟିଭି କାର୍ଟୁନ।
ଟିଭି କାର୍ଟୁନ ମାନେ?
ଟିଭିରେ ଯୋଉ କାର୍ଟୁନ ଦିଏ, ଇଏ ଯାଏ ଦେଖିବା। ଟିଭି ଭାଙ୍ଗି କାର୍ଟୁନ ନେଇ ଆଇଲା।
ତା ନାଁଟା କାର୍ଟୁନ। କାର୍ଟୁନ କ'ଣ ଟାଇଟେଲ?
ଆନା ଗୁଡୁ ସେଠି।
କାର୍ଟୁନ ସେଠି।
ଆନା ଗୁଡୁ।
ତା ନାଁ ଗୁଡୁ।
ଇଏ ଦି ଭାଇ ଭଉଣୀ ସେ।
ଭାଇ ଭଉଣୀ।
ଆପଣ ଟିକେ ନାଚି ଦେଖିବେ।
କ'ଣ?
ଟବୁ, ଟବୁ ମାନେ ଦିବ୍ୟ ରଞ୍ଜନ ବାରିକ।
ଟବୁ, ଟବୁ, ଟବୁ ନା ଟବୁ?
ବାବା ଯୋଉ ପଳେଇଲେ, ଆଉ ତା ନା ବାଦଲ।
ବାଦଲ, ଆକାଶର ବାଦଲ।
ହଁ, ତା ଭଉଣୀ ନା ବର୍ଷା।
ବର୍ଷା। ଯାହା ହଉ, ବାପା ନାଁ ଦେଇଛି ଭଲ।
ଏ ଯୋଉ ବିମ୍ବା।
ବିମ୍ବାଦ। ଗାଁ ମୁଣ୍ଡରେ ଛୁଆଙ୍କର ଭିଡ।
ଯା।
ଏ ମାଡ଼ଗୋଳ କାଇଁ ହଉଛ? ଇଏ କାନରେ କଣ ଦେଇଛି? ଖେଳ ଖେଳ। ଭାରି ଖୁସି ଲାଗୁଛି ପିଲାମାନଙ୍କୁ। ଆମେ ବି ଏମିତିଆ ଦିନେ ଛୋଟ ବେଳେ ଥିଲୁ। ବଢିଆ ଖୁସି ନା କି? ଆଉ ନୂଆ ବର୍ଷରେ କଣ ହଉଛି? ଫିଷ୍ଟି। ହଉ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ହିରିଆ, ଆଉ କଣ ଲଗେଇଛୁ?
ଏଇଠି କୋବି ନାଗିଛି, ଆଳୁ ନାଗିଛି ଆଉ।
ଆଳୁ ଗଛ ହେଲାଣି ବା?
ହଁ, ଟେକା ହେଲାନି, ଆଳୁ ପାଣି ମଡ଼ା ହବ।
କାମ ସରିଲାଣି ଟୁକୁ?
ହଁ, କାମ ସରିଲା, ଆଜି ବେଳାବେଳି ସରିଗଲା କାମ।
ତୁ ଖାଇଲୁ ବୋଧେ ସାଙ୍ଗେ ସାଙ୍ଗେ ପଳେଇ ଯାଇଛୁ।
ଖାଇଲି କ'ଣ ନା, ସେ ଯାଇଥିଲି ସିଆଡ଼କୁ ଔଷଧ ପକେଇ, ଔଷଧ ଆଉ ପକେଇଲିନି। ସାର ଦୁଇଟା ଥିଲା ସେ କୋବିରେ ପକେଇବା ପାଇଁ, ସେ ସାର ପକେଇ ପଳେଇ ଆସିଲି। ଆଉ ଆସିଲି ଝୁଡ଼ଙ୍ଗ ଗୁଡ଼ା ଡାକି।
ମୁଁ ଯେତେବେଳେ ତୋତେ ଫୋନ କରିଥିଲି ଖାଉଥିଲୁ।
ହଁ।
ଆଉ ତୁ ରେଷ୍ଟ କେତେବେଳେ ନେଲୁ?
ଖାଇଲି, ଗଲି ଦୋକାନକୁ ଗଲି ପାନ ପାଇଁ, ପାନ ନେଇକିନି ଆସିଲି, ଆଇଲି।
ସେପଟେ କ'ଣ ଲଗେଇଛ?
ଏ ବିମ୍।
ବିମ୍ସ। କୋବି ତ କାଟିଲଣି ଆଉ ନାଇଁ?
କଟା ଧୀରେ ଧୀରେ ହଉଛି ଆଉ।
ଯାହା ବର୍ଷାରେ ତ ନଷ୍ଟ ହେଇଗଲା, କିନ୍ତୁ ଏବେ ଟିକେ ରେଟ୍ ଅଛି, ତମମାନେ ଟିକେ ଖୁସି ଆଉ।
ରେଟ୍ କଟିଗଲାଣି ନା।
ଯାହା ହେଲେ ବି 20 ଟଙ୍କା ଲେଖା କୋଉ କମ। ଭଲ କୋବି କୋଉ 20, 25 ଟଙ୍କା, 30 ଟଙ୍କା।
ଏବେ ଟିକେ
ଆଉ ଯଦି ବର୍ଷା ବାତ୍ୟା ସେଇ ସମୟରେ ତା ପୂର୍ବରୁ ପୁରା ରେଟ୍ ଖସି ଯାଇଥିଲା।
ଆଉ
ପୁରା ଖସି ଯାଇନଥିଲା?
ସବୁ ଖସି
ସେ ଖସି ଯାଇଥିଲା। ଏଇ ନଷ୍ଟ ହେଇଗଲା ବୋଲି ଏଇ କୋବିଟା ଟିକେ ରେଟ୍ ରହୁଛି।
ଏବେ ଟିକେ
ଆଉ ଯଦି ନଷ୍ଟ ନ ହେଇଥାନ୍ତା, ରେଟ୍ କୋଉଠି କୋବି ରହିଥାନ୍ତା?
ଏବେ କୋଉଠି ଏତେ ରେଟ୍ ଆସିଥାନ୍ତା?
ଆଉ ନୂଆ ବର୍ଷରେ କ'ଣ ଯୋଜନା ଭାଇ?
ଯୋଜନା କଣ, ଆମର ତ ସବୁବେଳେ ଯୋଉ ଖଟିଆ କଥା ଏଇନା ଖଟିଆ ତ, ଆମର ନୂଆ ପୁରୁଣା କଣ?
ନାଇଁ, ନୂଆ ପୁରୁଣା ଦିନମାନ ଖଟି ରାତିରେ ପୁଣି କ'ଣ ବରାଦ ହଉଥିବ ନା ନାଇଁ?
ରାତିରେ ଆଉ କଣ ବରାଦ?
କଣ ଖିରିଆ?
ରାତିରେ କଣ ବରାଦ?
ରାତିରେ କଣ ଚିକେନ ବରାଦ ଆଉ କଣ?
ଚିକେନ ବରାଦ, ଦେଶୀ କୁକୁଡ଼ା।
ହଁ, ଦେଶୀ କୁକୁଡ଼ା ହଉ ବିଦେଶୀ କୁକୁଡ଼ା ହଉ।
ସିଏ ମୋହନ, ତୁ କେତେବେଳେ ଚାଷବାସ ପୁଣି ଆଉଛୁ?
ଏଇ ଗାଧୁଆଳିଆ ଆଉ କଣ।
ଗାଧଳିଆ କ'ଣ ଲଗେଇଛୁ?
କୋବି ଲାଗିବ।
କୋବି ଲାଗିବ?
କୋବି ଲାଗିଛି, ବଢୁଛି ଏବେ, ଆହୁରି କୋବି ଲାଗିବ ଯାଉଛି ଆଉ।
ହଉ ଯା।
ସେ ଦୂରରେ କୁଆଡେ ଯାଇଥିଲ ଉଠଉନଥିଲ? ଆମେ ଖାଲି ସବୁଦିନ ତମର ଦେଖୁଛୁ ଆଉ ନହେଲେ ନାହିଁ କିଛି ନାହିଁ।
ଆଉ କ'ଣ ମାଉସୀ କୁହ?
ଆଉ କଣ କହିବୁ, ଆଉ ସବୁ
ତମ ପୁଅ ତ ଦୋକାନ ଫୋକାନ କରିଛି, ଖାଲି ଟେକ୍ନୋଲୋଜି ଦୋକାନ ଆଉ। ତମର ଅସୁବିଧା କ'ଣ?
କିଛି ନାହିଁ ଅସୁବିଧା, ଆମର ସବୁ ସୁବିଧା।
ଆଉ ଚାଷବାସ ପୁଣି ତା ଭିତରେ ପୁଅକୁ କେତେବେଳେ ଟାଇମ ହଉଛି କରୁଛ?
ହଁ, ସେଇଥିରେ ହଉଛି ବା।
ହଉଛି।
ଆଉ ଚାଷବାସ ନ କଲେ ଆଉ ଖାଇବୁ କଣ?
ସେ କେତେବେଳେ ଆଉଛି ପୁଣି ବିଲକୁ, କେତେବେଳେ ଯାଇ ସେପଟେ? ମୁଁ ତ ଦେଖୁଛି ତାର ମୋବାଇଲରେ।
ଯାଇଥିଲା କେନ୍ଦ୍ରାପଡା, ହେଇ ଆଇଲା, ଆସିକିରି କୋବିରେ ପାଣି ଦବ ଆଉ କଣ। ହଁ।
ଆଉ କାଇଁ 5 ଟିକିଆ କୋବି କାଇଁ?
ହଁ, 5 ଟିକିଆ କୋବି ନାହିଁ ଏଇଖିଣି।
ଗୋଟାଏ ଗଛରେ 5ଟା କୋବି ହେଇଥିଲା।
ହଁ, ହଉ ହଉ।
କାଟି ନେଇଯାଇଛି।
ତମର ଆଜି ଆଗେ ଆଡକୁ ଆସିନା ସବୁ କେତେ।
ମୁଁ ଆଜି ଯାକେ ଆସିନି, ମୁଁ ବା ଆଉଛି ମଝିରେ ମଝିରେ। ଆଉ କଣ ତମ ଘର ଆଡେ ସବୁବେଳେ ବୁଲିବି ନା କଣ? ସାଙ୍ଗର ବାପା ରବି ଦାଦା। ଚାଲୁ ଚାଲୁ ମାଡ଼ି ଚାଲୁ, ଚାଲୁ ଚାଲୁ ମାଡ଼ି ଚାଲୁ। ଇଏ କେବେ ଫଳିବ ମଇ?
ଇଏ ମାର୍ଚ୍ଚ 15 ବେଳକୁ ହେଇଯିବ।
ମାର୍ଚ୍ଚ 15 ବେଳକୁ ନାଇଁ? ଇଏ ଗୋଟା ଭେରାଇଟି ଅଲଗା ହେଇଥିବ ନା ଖରାରେ ନାଇଁ?
ହଁ, ନାଇଁ, ଖରା ଦିନ ନୁହଁ। ଇଏ ହେଉଛି ଆମର ତିନିଟା କିସମ, ଗୋଟେ ସର୍ଟ 45 ଦିନିଆ, ଗୋଟେ 60, ଗୋଟେ 65 ଦିନିଆ, ଗୋଟେ ହେଉଛି 70 ଦିନିଆ।
ଏଇଟା 70?
ନାଇଁ, ଏଇଟା 65 ଦିନିଆ। ଇଏ ଠିକ ହେଇଯିବ। ବର୍ଷା ଆଗରୁ ପଡ଼ିଥିଲା ତ ଚାରା। ଏ ଆସିକି ମାସେ ହେଇଗଲା ଚାରା ଲଗା ହେଲା ହିଁ ଆସିକିରି।
ଏଇଟା କୋଉ କିସମ କୋବି?
ଏଇଟା ଦିଶା।
ଦିଶା।
ହୁଁ, କୋବି ଭଲ ସାଇଜ ହବ।
ପୁରା ଧଳା ନାଇଁ କି?
ହଁ, ସଫା କଲ ଭଲ।
ସଫା କଲେ ସେ ଖାଇବାକୁ ବି ଭଲ।
ନଥାନ୍ତି, ବାଧ୍ୟ ହେଇକି ସେକରେ ପଳେଇଗଲା ତ କୋବି 5000 ଖଣ୍ଡ ଗଛ। ଆଉ କଣ କରିବା, ବାଧ୍ୟ ହେଇକି ଚାରା ଥିଲା ଲଗେଇଦେଲେ। ମୁଁ କହିଲି ଯା।
ଆରେ କୋଶିଳା ସବୁ ପଡିଥିଲା। ଦାଦି, ଆଉ କଣ ଖବର?
ଖବର ତ ଏଇଆ।
ତମର ଗୋଟିଏ ଡ୍ରେସ ଟା ପୁରା ଯେମିତି ପାଟ ସାରା ତମକୁ ଆକର୍ଷଣ କରୁଛି।
ଚାଲୁ ଚାଲୁ।
ଗୋଟାଏ ଡ୍ରେସ, ଏଇ ପିଙ୍କ କଲର ଡ୍ରେସ। ମୁଁ କାଲି ସେପଟେ ପାଟରେ ଥିଲି, ଧାନ ହାରଭେଷ୍ଟର କାଟୁଥିଲା, ସେଠୁ ଦେଖିଲା ବେଳକୁ ତମ ଡ୍ରେସଟା ପୁରା ମାନେ ଆଉ କାହା ଡ୍ରେସ ଜଣା ପଡୁନି। ତମରି ଏଇପଟେ ତମେ କାଟୁଥିଲ ନା ସେଇ ମନ। ହଁ, ମୁଁ ପଚାରିଲି ଇଏ କିଏ ନା ଇଏ ହାପୁନି ବାପା ବା କାଟୁଛନ୍ତି। ତମେ ଯୁଆଡେ ଗଲେ ବି ସେଇ ରଙ୍ଗୀନ ଡ୍ରେସଟା ପୁରା ମାନୁଛି। ଚାରି ସେପଟୁ ଆସିଲା ବେଳକୁ ବି ତମ ଡ୍ରେସଟା, ଆଉ କାହା ଡ୍ରେସ ଜଣା ପଡୁନି, ମିଶି ଯାଉଛି।
ସେମାନେ କଣ ସବୁ ପିନ୍ଧୁଛନ୍ତି?
ଆଉ
ସେଗୁଡ଼ା ସବୁ ଭିକାରୀ।
କଥା। ଆଳୁ ପିଆଜକୁ ପାଣି ମାରୁଛି ଆଉ ଗୁଲି ପିଆଜ ହଁ ଭାଇ, ଟଙ୍ଗା ହବ ସବୁ ଚାଳରେ। ଆଉ ଏ ଗ୍ରୋମର ଦିଆ ହଉଛି ନା କ'ଣ? ୟୁରିଆ କଣ ମିଶିକିରି କରୁଛ ନା କ'ଣ? ଇଏ କେତେ ଗୁଣ୍ଠ ଅଛି ବେ? ଏ ଗୁଣ୍ଠେ କ'ଣ କେତେ ଲାଭ ହବ? ଦି ଜଣ ମିଶିଛ ଓ, ଖାଇବା ସକାଶେ।
ହଁ।
ବା, ଆଜି କ'ଣ ଖାଇଛୁ?
ଆଜି ଖାଇଲି ଗରମ ଭାତ।
ହଁ, କାଇଁ ଥଣ୍ଡା ଭାତ ଖାଇଲୁନୁ?
ଆଉ ଆଳୁ ଭଜା।
ଗରମ ଭାତ ଆଉ କ'ଣ?
ଡାଲି ଆଉ ଆଳୁ ଭଜା।
ଆଳୁ ଭଜା। ନେଙ୍ଗ ଭାଇ, ପାଣି ଅଛି ତା ଭିତରେ? ମାଛ ଫାଛ ତା ଦେହରେ ଥିବେ, କଉ ହରିକା ଥିବେ ଆଉ ନା କି? ଏ ପାଣି ସବୁ ବାହାରିଗଲା।
ବଡ଼ ବାମ୍ଫିଟା ଥିଲା।
ହଁ।
ହଁ, ବଡ଼ ବାମ୍ଫିଟା ଥିଲା, ଗଡ଼ିଆ ଦେହରେ କନେକ୍ସନ ହେଇଥିବ ଆଉ ସେ ବାମ୍ଫି ଦେହରେ ପ୍ରଚୁର ମାଛ ରହନ୍ତି। ସେଟା ଶୁଖିଲା ହିଁ ଖରାଦିନେ ଧରନ୍ତି ଆଉ।
ନାଇଁ, କଉ ଫଉ ରହୁଥିବେ ଆଉ, କଉ ଗଡ଼ିଶା।
ନା, ଗଡ଼ିଶା ନାହିଁ, ସିଙ୍ଗି ମାଗୁର ବେଶୀ ରହନ୍ତି। ହଁ, କଉ ଗଡ଼ିଶା ଏତେ ରହନ୍ତିନି, ସିଙ୍ଗି ମାଗୁର ବେଶୀ ରହନ୍ତି। ହଁ, କଉ ବି ରହନ୍ତି।
ରାମ, କ'ଣ ଫୁଲ ଦେଖୁଛୁ?
ହଁ, ଏ ହରଡ଼ ଫୁଲ ହେଲାଣି ବା।
ଫୁଲ ହେଲାଣି, ଫଳ ବି ହେଲାଣି ନା ହରଡ଼?
ହଁ।
ହେଇବା ସୁନ୍ଦର ଲାଗୁଛି ଫୁଲ।
ଦେଖିଲା।
ଲାଲ ହଳଦିଆ ମିଶା ଫୁଲ ନାଇଁ?
ଆଜ୍ଞା।
କେତେ ହରଡ଼ ଲାଗିଛି। ଟମି, ଆ ଆ ଆ ଆ, ଟମି ଆ ଆ। ଏଟା ସବୁ ହରଡ଼ ଫୁଲ ନାଇଁ?
ହଁ। କୁକୁର ପାଣି ପିଉଛି।
ଇଏ ଆଉ କିଛି ଦିନ ପରେ ଅମଳ ହବ ଆଉ କାଟିକି ନେବେ ଡାଳ ଗୁରା। ଆଉ କେଡ଼େ ସୁନ୍ଦର ଫୁଲ ଲାଗୁଛି ହରଡ଼। ଆଜି ବି ସାଥିରେ ଅଛି ରାମ। ରାମ, ଆଉ ସବୁ ଭଲ ତ? ହଉ ଚାଲ, କାମଧନ୍ଦା ତ ସେପଟେ ଲାଗି ରହିଛି। ଟିକେ ମଝିରେ ଖରାବେଳେ ଫୁର୍ସତ ମିଳିଲା, ବୁଲାବୁଲି କରିବାକୁ ଇଆଡ଼େ ପଳେଇ ଆସିଲି। ଆଉ ଔଷଧ ପଡ଼ିବ ନା କ'ଣ ମହେ?
କୋଶିଳା ସେ ଯୋଉ ହେଇଥିଲା ଯୋଉ ଶାଗ,
ସବୁ ପୋକ ଲାଗି।
ସେ ପୋକ ଗୋଟେ ଗୋଟେ ଚାଉଳ ପୋକ ଥାନ୍ତି, ସେଗୁଡ଼ା ଜମା ବାହାରିକି ଯିବେନି। ଗଛ ଯୋଉ ଗଛ ଲଗେଇବେ ସେ ଗଛ ଖାଇବେ।
ଖାଇବେ ନା କି?
ତେଣୁ ୟା ପକେଇଦେଲେ ବାହାର କରିଦେଲେ।
ମାଟିର ସେଇ ମା କେତେବେଳେ ଘର କାମରେ ବ୍ୟସ୍ତ ତ କେତେବେଳେ ପିଲାମାନଙ୍କ କାମରେ ବ୍ୟସ୍ତ, ପୁଣି କେତେବେଳେ ସ୍ୱାମୀଙ୍କ ସହିତ ବିଲ କାମରେ ବି ବ୍ୟସ୍ତ। ନେଙ୍ଗ ଭାଇ, ଇଏ କ'ଣ ବା ଦେଶୀ ମଇ ନା କ'ଣ? ମା ବା ମାକୁ ବସେଇ ଦେଇକିରି ମଇରେ ଟାଣୁଛ? ହାଁ, ପୁରା ହାଲକା ଦେଶୀ ମଇ। ଆଉ କ'ଣ ଦେବି? ବାଛୁରୀ ଆଉ କ'ଣ? ମାଇ ବାଛୁରୀ ତ? ଅଣ୍ଡିରା ବାଛୁରୀ ଥିଲା ଗୋଟା, ବିକ୍ରି ହେଇଗଲା। ଆଉ ତମେ ନବ ଆସି ଆଉ କ'ଣ, ଆଉ ଗୋଟା ହେଲେ ଆଉ କ'ଣ। ଏଇ ଗୋଟେ କଥା ଗୋଟେ, ସେଇଟା କ'ଣ କଲ? ଏ ଯା ଟାଣ ଯା, ତୁ ଯା ବଜା, ମା କ'ଣ ବସିବ ଯା। ହବନି, ଓଜନ ହବନି, ୱେଟ୍ କମିଯିବ। ହଉ ଯା, ମାକୁ ବି ଖୁସି ଲାଗୁଛି, ଯାଉ ବାପ ପୁଅ ଟାଣୁଛ। ଇଏ ଚାଷୀର ଆକ୍ଚୁଆଲି ପରିଶ୍ରମ ଦେଖ। ପଡ଼ିବ ମା, ବୁଢ଼ୀ ମଣିଷ ପଡ଼ିକି ବୁଢ଼ୀ ମଣିଷ ଦଦରା କରିବ। ଯାହା ବୁଢ଼ୀ ମଣିଷ ଆସୁଛି ତ ତମକୁ ହେଲ୍ପ କରୁଛି ନା ଆଉ। ଆଉ ପୁରୁଷ ଆଜିକାଲି ତ ଯାହା କରୁଛନ୍ତି, ମହିଳାମାନେ ସେ ଏକା କାମ କରୁଛନ୍ତି। ଆଉ ତମେ କହିପାରିବନି ଯେ ନା ଭାଇ ଯେ ମା ଘଟି ବସୁଛି, କିଛି କରୁନି। ପୁଅ ପଢ଼ିଲାଣି କୋଉଥିରେ ବା କୋଉଥିରେ ପଢୁଛୁ? ଅଧାରେ ଛାଡ଼ିଦେଲୁ। ଦଶମ ପାସ୍ କରୁଛୁ ନା ନାଇଁ? ସାଙ୍ଗମାନେ, ଏମିତି ଦୁଃଖ ସୁଖ ହସ ଖୁସି ତ ସଂସାରରେ ଲାଗି ରହିଛି। ଗର୍ବ କେବେ କରନ୍ତୁ ନାହିଁ। କିଛି କିଛି ବଡ଼ ବଡ଼ କର୍ମଚାରୀ ଅଛନ୍ତି, ତଳ କର୍ମଚାରୀଙ୍କୁ ବହୁତ ଖଟାନ୍ତି। ସେମାନେ ଭାବନ୍ତି ଯେ ମୁଁ ଗୋଟେ ବଡ଼ ପୋଷ୍ଟରେ ରହିଯାଇଛି, ଏମାନେ ଯେଉଁ କାମ କରୁଛନ୍ତି ସେମାନଙ୍କୁ କିଛି ଜଣା ନାହିଁ ବା ସେମାନେ ମୋର ଦାସ। ଯଦି ଆପଣ ସେମିତି କରୁଛନ୍ତି, ଆପଣଙ୍କର ଗର୍ବ ଅହଙ୍କାର କେବେ ବି ରହିବ ନାହିଁ, ଆପଣଙ୍କର ଉନ୍ନତି ନିଜର ହେବ ନାହିଁ। ସବୁବେଳେ ନିଚସ୍ଥ କର୍ମଚାରୀମାନଙ୍କୁ ଭଲ ପାଆନ୍ତୁ। କହନ୍ତି ଶନି ଗ୍ରହଙ୍କର କୃପା ଆପଣଙ୍କ ଉପରେ ଅଧିକ ରହିବ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ ଜୀବନରେ ଅଧିକ ହେବ। ଫାଟିଗଲା ରେ ଖିରି। ଜଏଣ୍ଟ ମୁଣ୍ଡଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କି ଜୟ। କଣ ହରଗୌରୀ? ହରଗୌରୀ କଣ ଅପେରା? ଆଉ ତା ନାଁ ହରଗୌରୀ।
ହରେ କୃଷ୍ଣ।
ସୁନ୍ଦର ନାଁଟି ପାଇଛି, ହରେ କୃଷ୍ଣ ପୁଣି ହରଗୌରୀ। ମାଉସୀ, ପିଆଜ କିଲୋ ହେଲା 30।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ରାମ, ରହିଲି।
ଆଉ ସବୁ ଭଲ ତ?
ହଁ, ଆଉ ସବୁ ଭଲ ତ।
ସବସ୍କ୍ରାଇବ, ଲାଇକ୍, ସେୟାର କରିବେ।
ହଁ, ଚାଲ।